ମନୀଷା, ମନୀଷା, ମନୀଷା କଣ କୁଆଡେ ଚାଲି ଯାଇଛି ନା ମରିଗଲା? ହଉ ଛାଡ଼ ସେ କଥା। ଏଇ ଦେଖିଲ, ଏଇ ହାରଟା କେମିତି ହେଇଛି କହିଲ?
ଓହୋ ମନୀଷା, ମୁଁ ତମ ହାର ଦେଖିବାକୁ ଆସିଲି।
ଯେତେବେଳେ ଗୋଟେ କଥା କହିବ, ସବୁବେଳେ ବଡ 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 ବଡ, ଏଡେ ବଡ ପାଟି। କଣ ହେଲା? କାଇଁ ଏତେ ଜୋରେ ଚିଲଉଥିଲ? ହଁ?
ଓହୋ ମନୀଷା, ତମେ ପରେ ଖୁସି ହବ, ମୋ କଥା ଟିକେ ଶୁଣ। ଆମ ଗଡରେଜ ଭିତରେ ଯୋଉ ଡାଇରିଟା ଥିଲା, କଣ ହେଲା?
ଡାଇରୀ? ଡାଇରୀ କଣ ତମେ ମତେ ଦେଇଥିଲ? କୁଆଡେ ଗଲା, କିଏ ନେଲା, ମୁଁ କେମିତି କହିବି?
ମାନେ ଏ ଘରେ ମଣିଷ ନା ପଶୁ ରହୁଛନ୍ତି? ମୋ ବେଡରୁମରେ ବସି ଗଡରେଜରୁ ଡାଇରୀ କିଏ ନେଇଗଲା, ଅଥଚ ତମେ ଜାଣିପାରିଲନି?
ବେଡରୁମ ଭିତରେ ଏକୁଟିଆ ଯେମିତି ମୁଁ ଚଳପ୍ରଚଳ କରୁଛି। ଆରେ, ବେଡରୁମ ଭିତରେ କେତେବେଳେ ବାପା ଆସୁଛନ୍ତି, କେତେବେଳେ ପଦ୍ମା ବାପା ଆସୁଛନ୍ତି।
ତାମାନେ ତମେ କହୁଛ ଡାଇରୀ ବାପା କି ଅପା ନେଇଛନ୍ତି?
ହଁ, ନେଇଥାଇ ପାରନ୍ତି।
ମନୀଷା, ମୋ ବାପା ଅପାକୁ ମୁଁ ଠିକ ଚିହ୍ନିଛି। ସେମାନେ କେବେ ବି ଏଭଳି କାମ କରିନଥିବେ।
ଆଉ ତାହେଲେ ମୁଁ ନେଇଗଲି, ନହେଲେ ମୋ ବାପା ଆସିଥିଲେ ସିଏ ବୋଧେ ନେଇଗଲେ, ନାଇଁ?
ହଁ, ନେଇଥାଇ ପାରନ୍ତି।
ନାଇଁ, ଶୁଣ ଶୁଣ, ସେ ଜୟଦେବ ଯେବେଠୁ ଆରେଷ୍ଟ ହେଇଛି, ସେବେଠୁ ପଦ୍ମା ବାପା ଆମ ରୁମକୁ ଆସନ୍ତି, ସବୁବେଳେ ତମ କାଗଜପତ୍ର ଖେଳା ଖେଳି କରନ୍ତି। ମତେ ତ ଲାଗୁଛି ପଦ୍ମା ବାପା ସେ ଡାଇରୀଟାକୁ ନେଇଯାଇଛନ୍ତି।
ଅପା ଏ ଡାଇରୀ ନେଇଯାଇଛି? ମିଛ, ମିଛ କହୁଛ ତମେ।
ମୁଁ କାହିଁ ମିଛ କହିବି? ଯଦି ସେ ଡାଇରୀଟା କିଏ ନେଇନାହାନ୍ତି, ଘରେ କଣ ଉଭାନ ହେଇଗଲା? ଆଁ?
ଉଭାନ ହେଇଯିବନି କିଏ? ତାର ଗୋଡ ହାତ ଥିଲା, ସେ ଚାଲି ଚାଲି ଚାଲିଗଲା।
ମୁଁ ଜାଣିଛି, ମୋ ବାହାଘର ପରଠୁ ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ ମତେ କେତେ ଭଲ ପାଆନ୍ତି। ମୋ ନାଁରେ ମିଛ ବଦନାମୀ ଦେଇ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସୁସମ୍ପର୍କକୁ ଆପଣ ସନ୍ଦେହ ଘର ଭିତରକୁ ଟାଣି ଆଣୁଛନ୍ତି।
ସନ୍ଦେହ ଘେର ଭିତରକୁ ମୁଁ ତମକୁ ଟାଣି ନଉନି ବୋଉ, ବରଂ ତମେ ନିଜେ ସନ୍ଦେହ ଘେରର ପରିସରକୁ ଟାଣି ହେଇଯାଉଛ। କହିପାରିବ ବୋହୂ, ବାହାଘର ବେଳେ ତମ ବାପା ଯାନ ଆସନ ଜିନିଷପତ୍ର କଥା ଛାଡ଼, ତମ ବେକକୁ ମଙ୍ଗଳସୂତ୍ର ତ ଦେଇନଥିଲେ। ଆଜି ଆମ ଘରକୁ Godrej, fridge, TV, washing machine, ପୁଣି ତମ ବେକକୁ ସୁନା ହାର, ଏସବୁ କୋଉଠୁ ଆସିଲା? ତମ ବାପା କେଡ଼େ ଦେଲା ବାଲା ମୁଁ ସେ କଥା ଜାଣିନି। କଣ ତମ ବାପା ଟଙ୍କା ପଇସା ସବୁ ଗାତ ଖୋଳି ପୋତି ରଖିଥିଲେ, ରାତାରାତି ବାହାର କରି ତାକୁ ସବୁ ନେଇ ଆସିଲେ?
ହଉ, ମୁଁ ଆପଣଙ୍କୁ ଶ୍ୱଶୁର ହିସାବରେ ବହୁତ ସମ୍ମାନ କରେ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ମୋ ବାପାଙ୍କୁ ଅସମ୍ମାନିତ କରିବେ। ସେମିତି ହେଲେ ମୋଠୁ ଖରାପ କେହି ହେବେନି।
ଖରାପଟା କଣ ହବ ଶୁଣେ? ତମ ବାପା କୋଉ ସମ୍ମାନାସ୍ପଦ ବ୍ୟକ୍ତି କି? ହେଁ?
ମୋ ବାପାଙ୍କୁ କହିବା ପୂର୍ବରୁ ଆପଣଙ୍କର କଣ ସମ୍ମାନ ଅଛି? ଆଁ?
ହଉ।
ବଡ ବଡ କଥା କହୁଛନ୍ତି ଆପଣ। ଆପଣଙ୍କର କଣ ଆଭିଜାତ୍ୟ ଅଛି? ଆପଣ ହଉଛନ୍ତି ଜଣେ ପର ଘରର ଚାକର।
କଣ କହିଲ? ମୋ ବାପା ଗୋଟେ ପର ଘର ଚାକର? ଶୁଣ ମନୀଷା, ମୋ ବାପାକୁ ଅସମ୍ମାନିତ କଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ସବୁଦିନ ପାଇଁ ଆମ ସମ୍ପର୍କରେ ପାଚେରୀ ଉଠିବ। କଣ କହିଲ? ମୋ ବାପା ଗୋଟେ ପର ଘର ଚାକର?
କଣ ହଉଛି ବାବା? ଇଏ କଣ ହଉଛି? ଇଏ କଣ ହଉଛି? ମୁଁ ଏଇଠି ଖୋଦ ଶ୍ୱଶୁରଟା ଠିଆ ହେଇଛି, ମୋରି ଆଖି ଆଗରେ ମୋ ଝିଅକୁ ନିର୍ଯାତନା ଦଉଛ। ଏତେ ସାହସ! ଅନେଇଲ, ମୁଁ ମନୋହର ମହାନ୍ତି, ସର୍ଟକଟରେ MM, ମାନେ ମାଷ୍ଟର ମାଇଣ୍ଡ।
ଶୁଣ ମନୀଷା, ମୁଁ ଥାନାକୁ ଯାଉଛି।
ଆରେ,
ଫେରିଲା ବେଳକୁ ମୋ ଡାଏରୀ ଦରକାର। ଏ ଘର ପାଞ୍ଚ ଜଣଙ୍କ ଭିତରୁ ଯିଏ ହେଲେ ବି ସେ ଡାଏରୀ ନେଇଛି। ଆଉ ମୁଁ ଫେରିଲା ବେଳେ ମୋ ଡାଏରୀ ନଥିବ, ସବୁଦିନ ପାଇଁ ମୁଁ ଚାକିରିରୁ ରିଜାଇନ ଦେଇ ଘରେ ବସିବି।
ସମୁଦି, ସମୁଦି।
କଣ?
ମୁଁ ଟିଭିରେ ଦେଖିଛି।
କଣ?
ଖବରକାଗଜରେ ବି ପଢିଛି, ଯାତ୍ରା ସିନେମାରେ ବି ଦେଖିଛି ବଧୂ ନିର୍ଯାତନା। ହେଲେ ମୋରି ଆଖି ଆଗରେ ତମେ ମୋ ଝିଅକୁ ନିର୍ଯାତନା ଦବ? କଣ ଭାବିଥିଲି ତମକୁ ମୁଁ? କଣ କଲ?
ଭାବିଥିଲ?
ହଁ।
ଭାବିବା, ଚିନ୍ତା କରିବା ଶକ୍ତି ତମର ଏ ମୁଣ୍ଡରେ ଅଛି? ଯଦି ଚିନ୍ତା କରିବା ଶକ୍ତି ତମ ମୁଣ୍ଡ ଭିତରେ ଥାନ୍ତା, ତାହେଲେ ଝିଅ ଘରେ ବସି ଗୋଡ ଉପରେ ଗୋଡ ପକେଇ 15 ଦିନ ହେଲା ମାଛ ମାଂସ ଗେମ୍ଫୁ ନଥାନ୍ତା। ତମ ମୁହଁକୁ ଟିକେ ଯଦି ଲଜ୍ଜା ଶରମ ଥାନ୍ତା, ତମେ କୋଉ ଦିନରୁ ମୁହଁ ଲୁଚେଇ ପଳେଇ ଯାଇଥାନ୍ତ।
ଜାଣିଛି ବା, ଜାଣିଛି। ତମେ ଏଇଠି ମତେ ଅନେଇଲ ମାନେ ମତେ ହିଟ୍ କଲା ଭଳିଆ କଥା କହିବ, ମୁଁ ଏଠୁ ପଳେଇ ଯିବି, ତମେ ମୋ ଝିଅକୁ ମାରିଦବ। ବଢିଆ ନାଇଁ?
ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବୁ? ଆ? କେମିତି କହିବୁ? ହଁ? କେମିତି କହିବୁ? କହୁଛନ୍ତି ମତେ ବାବା।
ଆପଣ ମନୀଷାକୁ ପଚାରନ୍ତୁ।
କଣ ପଚାରିବି?
ଆମ ଘରେ କାହା କେବେ କଳି ଝଗଡ଼ା ହୁଏ ନା ମନୀଷା ମାନଙ୍କୁ ଦୁଃଖ ହେଲା ଭଳିଆ କଥାବାର୍ତ୍ତା ଆମେ କେବେ କରିଛୁ? ଆଜି ଆପଣ କହୁଛନ୍ତି ଆମେ ତାକୁ ମାରିଦେବାକୁ ବୋଲି।
ଚକ୍ରାନ୍ତ କରୁଛ, ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛ। ମୁଁ ଏଠି 15 ଦିନ ହେଲା ରହିଛି, ମୁଁ ଜାଣିପାରୁନି। ତମେ ଭାବୁଛ ତମକୁ ଚିହ୍ନିବାର ବାଲା ବାକି ଅଛି?
ଆମକୁ ଚିହ୍ନିବା ତମର କିଛି ଦରକାର ନାହିଁ।
ମାନେ?
କିଛି ଦରକାର ନାହିଁ।
ମାନେ?
ନ କହି ତମେ ବହୁତ କଥା କହିବନି। ବନ୍ଧୁ ହିସାବରେ ମୁଁ ତମକୁ ଅସମ୍ମାନିତ କରିବା ଆଗରୁ ନିଜର ସମ୍ମାନ ନିଜେ ରକ୍ଷା କରି ଯେତେ ଶୀଘ୍ର ପାର ବାହାର ଏଠୁ ଯାଏ କହୁଛି।
ବାପା, ଆପଣ ମୋ ବାପାଙ୍କୁ ଅସମ୍ମାନିତ କରୁଛନ୍ତି।
ମୋ ଜଡ଼ିତ ବା ଅମଣିଷ ତା ନିଜ ସୁରାତ ଭେଟି କହିବି କାହାକୁ? ସେ ଅନେଇଲୁ, ସମସ୍ତଙ୍କ ସାମ୍ନାରେ ମୋ ଜୋଇଁ ଯୋଉ ତୋତେ ଚଟକଣାଟା ପକେଇଦେଲା, ସେଇଥିପାଇଁ ତୋ ଶ୍ୱଶୁରର ସାହସ ହେଲା ତୋତେ କହିବା ପାଇଁ। ଆଉ ହଉ ସମୁଦି।
କଣ?
ଢେର କହିଲ, ଢେର ଶୁଣିଲି। ଚାଲି ଯାଉଛି, ମୋ ସମ୍ମାନ ରକ୍ଷା କରି ମୁଁ ଚାଲି ଯାଉଛି।
ଯା।
ହେଲେ ଗଲାବେଳକୁ କହିଯାଉଛି।
କଣ?
ମୋ ଝିଅର ଯଦି ଟିକିଏ କିଛି କ୍ଷତି ହୁଏ, ତାହେଲେ ତମମାନଙ୍କ ସମ୍ମାନ ଥିବ ଥାନା ଭିତରେ। ଅନେଇଲ, ମୁଁ ମନୋହର ମହାନ୍ତି, ସର୍ଟକଟରେ MM, ମାନେ ମାଷ୍ଟର ମାଇଣ୍ଡ। ଡାକିଲ ନା କଣ?
କିଏ? ତମେ କୁଆଡେ ପୁଣି ଯାଇଥିଲ ପରା।
ତମେ ଡାକିଲ? କଣ ଡାକିଲ?
ନାଇଁ, ମୁଁ ଡାକିନି।
ଆଉ?
ନାଇଁ, ମୁଁ ଡାକିନି।
ହଁ, ମୁଁ ଆସିଲି। ହଁ, ମୁଁ ଆସିବାର କାରଣ କଣ ଜାଣିଛୁ?
ନା ତ ଜାଣି।
ଭାବୁଥିବ ତମେ କୋଟିପତି ଲୋକ ନା, ତମ ଘରୁ ମୁଁ ଚାଲି ଯାଉଛି, କିଛି ଜିନିଷପତ୍ର ନେଇଯାଇଥିବି, ଚୋରି କରିଦେଇଥିବି। ଆମେ ଚୋର ଲୋକ। ଦେଖ, ଚେକ୍ କର।
ଏଇ, ମୁଁ ତମକୁ ଚୋର ବୋଲି କହିଲି?
ଏ, ଉପର ଖୋଲିଲି, କହିବ ଯଦି ତଳ ବି ଖୋଲିଦେବି।
ଏଇ, ଅଭଦ୍ର କହୁଛି କା।
ଯାଏ ତୁ। ମନୋହର ମହାନ୍ତି, ସର୍ଟକଟରେ MM।
ଏଇ, ମୁଁ ଆଜି ଠିକ ବୁଝିଛି, ଗୋଟେ ଅଭଦ୍ର ଲୋକ ଘରେ ବନ୍ଧୁ ବାନ୍ଧି ମୁଁ ଆଜି ପସ୍ତଉଛି, ଜୀବନ ସାରା ବି ମୁଁ ପସ୍ତେଇବି।
ଏ ଘରେ ଏମିତି ଗୋଟେ ଅଶାନ୍ତି ସୃଷ୍ଟି ହେବ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି। ମନୀଷା, ମୋ ମନ କହୁଛି ସେ ଡାଏରୀ ଯଦି ନ ମିଳିବ, ତାହେଲେ ବଡ଼ ବାବୁଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
ବାପା, ତମେ ସବୁବେଳେ ବଡ ବାବୁ ବଡ ବାବୁ କହିକି ଏ ଘରକୁ କାହିଁକି ଅଶାନ୍ତି ସୃଷ୍ଟି କରୁଛ?
ବଡ଼ ବାବୁ ହଉଛନ୍ତି ମୋର ସର୍ବସ୍ୱ, ତାଙ୍କୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି।
ତମେ ଆମକୁ ବି ବଞ୍ଚିବାକୁ ଦବନି।
ମନୀଷା।
ଆରେ, ତମ ବଡ ବାବୁ ହଉଛନ୍ତି ଗୋଟେ ଡ୍ରଗ୍ସ ବେପାରୀ।
କାହିଁ ବୋଲେ?
ସେ ସମାଜକୁ କଳୁଷିତ କରିବା ତାଙ୍କର ଲକ୍ଷ୍ୟ। ଆଉ ତମକୁ ପ୍ରେମ ଚାଲୁଛନ୍ତି, ଏ ପରିବାରକୁ ସେ ଧ୍ୱଂସ କରିବାକୁ ଚାହୁଁଛନ୍ତି।
ତମେ ଯଦି ସେ ଡାଏରୀ ପଢିଥାନ୍ତ, ତାହେଲେ ବଡ଼ ବାବୁ ବିଷୟରେ ଏମିତି କହିବାକୁ ତମ ଜୀବନରେ ମନୀଷା, ମୋ ମନ କହୁଛି ସେ ଡାଏରୀ ଯଦି ନ ମିଳିବ, ତାହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତମେ କଣ ଚାହୁଁନ ମୁଁ ଗୋଟେ କୂଳ ବୋହୂର ମର୍ଯ୍ୟାଦା ପାଏ, ଗୋଟେ ସ୍ତ୍ରୀର ଅଧିକାର ପାଏ?
କୁଳବଧୂ, ସ୍ତ୍ରୀ। ତମେ ଯଦି କୁଳବଧୂର ସଂଜ୍ଞା କଣ ବୁଝିଥାନ୍ତ, ତାହେଲେ ବାହା ନ ହଉଣୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ସମାଜରେ ବୁଲେଇ ନଥାନ୍ତ। ଆରେ, ତମକୁ ସିନା ଲାଜ ନାହିଁ, ହେଲେ ଆମକୁ ଲାଜ ଲାଗୁଛି, ଲାଜ। ଏତେ ଲୋକଙ୍କ କଥା ଶୁଣିକି ତମର ମରିଯିବା ଭଲ।
ମନୀଷା!
ତମରି ପାଇଁ ଏ ଘରେ ଅଶାନ୍ତି ହଉଛି, ଏଇ ଘରେ ଝଗଡ଼ା ସୃଷ୍ଟି ହଉଛି କେବଳ ତମରି ପାଇଁ। ଏମିତି ଅଲାଜୁକି ଭଳିଆ ମୁହଁ ଦେଖିବା ଅପେକ୍ଷା ତମର ବିଷ ପିଇ ମରିଯିବା ଭଲ।
ହଁ, ମୁଁ ଗୋଟେ କଳଙ୍କିନୀ। ସବୁ ଅନର୍ଥ ସୃଷ୍ଟି ହଉଛି ମୋରି ପାଇଁ। ଗୋଟେ ସୁଖର ପରିବାର ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହଉଛି ମୋରି ପାଇଁ। ମୁଁ ବଞ୍ଚିବାକୁ ଚାହେଁନି, ଗୋଟେ ସୁଖର ପରିବାରରେ ଝଡ଼ ହେଇ ରହିବାକୁ ଚାହେଁନି। ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ।